ମରି ବୀର ରଡ଼ି ଏକ ଦେଲା। ଜଗତି ଚାଳ ଉପରେ ନେଇ ନ ବସିଲା। ଜଗତି ପଡ଼ି ରାବଣ ଅନ୍ତପୁର ଦଇ। ଜଗତି ପଡ଼ି ରାବଣ ଅନ୍ତପୁର ଦଇ। ଅଗ୍ନି ଲିଭିଗଲା ତାକୁ ଦେଖି ଭୟ ପାଇ ଜୟ ରାମ। ଏ ଭାଲରୁ ଯେ ବ୍ରହ୍ମ ଅଗ୍ନି ଜାତ କରାଇଣ। ଭାଲରୁ ଯେ ବ୍ରହ୍ମ ଅଗ୍ନି ଜାତ କରାଇଣ। ଅସୁର ମାନଙ୍କ ପୁର କରିଲା ଦହନ। ଅସୁର ମାନଙ୍କ ପୁର କରିଲା ଦହନ। ପ୍ରଶସ୍ତ ବୋଇଲା କପି ଅଗ୍ନି ଜାତ କଲା। ରାବଣ ବୋଇଲା ବଡ଼ ବିଚିତ୍ର ହୋଇଲା। ରାବଣ ବୋଇଲା ବଡ଼ ବିଚିତ୍ର ହୋଇଲା। ରାବଣ ବୋଇଲା ବଡ଼ ବିଚିତ୍ର ହୋଇଲା। ପ୍ରଭୁଙ୍କ ମୁଖରି ଅଗ୍ନି ହୁଅଇ ବାହାର। ଯେତେ କହୁ କହୁ ପଡ଼ିଗଲା ଲଙ୍କାପୁର। ରାବଣ କହଇ ରାକ୍ଷସକୁ ଉଚ୍ଚ କରି। ରାବଣ କହଇ ରାକ୍ଷସକୁ ଉଚ୍ଚ କରି। ବାଜି ମାରଣଦି ଗୃହ ରଖରେ ବିଚାରି। ବାଜି ମାରଣଦି ଗୃହ ରଖରେ ବିଚାରି। ନାରୀ ବାଳକ ବିକଳେ ପଶି ରୂପବନେ। ନାରୀ ବାଳକ ବିକଳେ ପଶି ରୂପବନେ। ଗୃହ ବସେ ଆକାର କରିଅଛି ଚନେ। ଖରଡ଼ି ପଡ଼ିଅଛି ଅତ୍ୟନ୍ତ ଚହଳ। କେବଳ ଅତି ଶୀଘ୍ର ଜଳ ନେଇଲା। ଖରଡ଼ି ପଡ଼ିଅଛି ଅତ୍ୟନ୍ତ ଚହଳ। କେବଳ ଅତି ଶୀଘ୍ର ଜଳ ନେଇଲା। ଗୃହ ବସେ ଆକାର କରିଅଛି ଚନେ। ନାରୀ ବାଳକ ବିକଳେ ପଶି ରୂପବନେ। ଗୃହ ବସେ ଆକାର କରିଅଛି ଚନେ। ତଳେ କେଉଁ ରମା ବେନି କରତାରି। ପୁରୁଷର ଧନ ଗଲା ସବୁ ପଡ଼ି। ପୁରୁଷର ଧନ ଗଲା ସବୁ ପଡ଼ି। ଖରଡ଼ି ପଡ଼ିଅଛି ଅତ୍ୟନ୍ତ ଚହଳ। କେବଳ ଅତି ଶୀଘ୍ର ଜଳ ନେଇଲା। କୁମ୍ଭକର୍ଣ୍ଣ ନିଯୁବତୀ ଲୋକେଶ୍ୱରୀ ପୁର। କୁମ୍ଭକର୍ଣ୍ଣ ନିଯୁବତୀ ଲୋକେଶ୍ୱରୀ ପୁର। କୁମ୍ଭକର୍ଣ୍ଣ ନିଯୁବତୀ ଲୋକେଶ୍ୱରୀ ପୁର। ମନ୍ଦୋଦରୀ ଲାଗିଅଛି ସମସ୍ତ ମନ୍ଦିର। ସମଣ୍ଡଳେ ହନୁମାନ ଏହି ସ୍ୱଭାବ। ଶୁଣିବେ ସାଧୁ ଜନ ମନ କନ ଦେଇ। ଏ ସମଣ୍ଡଳେ ହନୁମାନ ଏହି ସ୍ୱଭାବ। ଶୁଣିବେ ସାଧୁ ଜନ ମନ କନ ଦେଇ। ପ୍ରଳୟ ମେଘ ପରିଚେ ହନୁମାନ ଏଲା। ଏ ପ୍ରଳୟ ମେଘ ପରିଚେ ହନୁମାନ ଏଲା। ଏ ଜଳବନ୍ଧ ପ୍ରାୟ ଅଗ୍ନିଶିଖା ବଢ଼ାଇଲା। ଏ ଜଳବନ୍ଧ ପ୍ରାୟ ଅଗ୍ନିଶିଖା ବଢ଼ାଇଲା। ଏ ବାଳ ମୁକୁନ୍ଦ ମୂରତି କିବା ନବଗଣ। ଏ ବାଳ ମୁକୁନ୍ଦ ମୂରତି କିବା ନବଗଣ। ଏ ତାର ଗୃହ ବଟ ପୁଟେ ତହିରେ ଶୟନ। ଏ ବାଳ ମୁକୁନ୍ଦ ମୂରତି କିବା ନବଗଣ। ତାର ଗୃହ ବଟ ପୁଟେ ତହିରେ ଶୟନ। ଏ ବିଭୀଷଣ ବାଳକ ଋଷି ପ୍ରାୟ ହେଲେ। ଏ କେତେ ଭୂତ ବାଳକ ପଡ଼ି ମରିଗଲେ। ଏ ବିଭୀଷଣ ବାଳକ ଋଷି ପ୍ରାୟ ହେଲେ। ଅନେକ ପଢ଼ାଇ ଗଲେ ଜୀବନ ଘେନିଣ।
ପଡ଼ି ମରିଗଲେ, ଅନେକ ପଳାଇଗଲେ ଜୀବନ ଘେନି। ଏ ମାଜର ପରୁଆ ମଲେ ନିକଷ ହୋଇ, ଏ ଘୋଡ଼ା ହାତୀ ମଲେ କେତେ କଳ ନଦେ ନାହିଁ, ଏ ଘୋଡ଼ା ହାତୀ ମଲେ କେତେ କଳ ନଦେ ନାହିଁ। ବିଧାତା ବଚନେ ହନୁମାନ ଶାନ୍ତ ହୋଇଲୟ। ରାବଣ କହଇ ରାକ୍ଷସକୁ ଉଚ୍ଚ କରି, ରାବଣ କହଇ ରାକ୍ଷସକୁ ଉଚ୍ଚ କରି, ଏ ବାଜି ମାର ରାତି ଗୃହ ରଖରେ ବିଚାରି, ନାରୀ ବାଳକ ବିକଳେ ପଶି ଉପବାନ, ଯୁବ ସେ ହାକାର କରିଅଛି ଚନ, କରି ନାରୀ ଯଦି ସମସ୍ତ ମନ୍ଦିର ମାତି ଲୋକେ ସରିପୂର କଲେ ବେଲି କର କେଉଁ ଦକ୍ଷତା। ସତପୁରୁଷର ଧନ ଗଲା ସବୁ ପଡ଼ି, ହନୁମାନ ପୁଛେ ଅଗ୍ନି ହୋଇ ଜ୍ୟୋତିମାନ, ହନୁମାନ ପୁଛେ ଅଗ୍ନି ହୋଇ ଜ୍ୟୋତିମାନ।